କୁଆଡ଼େ ଆସିଥିଲ କୁଆଡ଼େ?
ଆଜ୍ଞା, ଆଇଥିଲୁ, ଆମର ତ କିଛି ନାହିଁ। ଆଉ ଆଇଥିଲୁ ଘେରେଇ କରିବାକୁ, ଆମର ଜମି ବାଡ଼ି କିଛି ନାହିଁ। ଆଉ ସୁର ନାୟକ ସେଇଗୁରୁ ଆମେ ଆଇଥିଲୁ କହିବାକୁ।
କୁଆଡ଼େ ଆସିଥିଲ କୁଆଡ଼େ?
ଆଇଥିଲୁ ସେ ପରା ଧର ଆମର କିଛି ଜମି।
କୁଆଡ଼େ ଆସିଥିଲ କୁଆଡ଼େ?
ମୋତେ ଆସିଥିଲୁ କହିଲେ।
କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ ମାନେ ଏଇ କେଉଁ ଜାଗାରେ ଅଛ ଏଇନା ବର୍ତ୍ତମାନ?
କାକଟପୁର ଜାଗାରେ ଅଛି।
କୁଆଡ଼େ ଆସିଥିଲ କୁଆଡ଼େ?
ଭୁବନେଶ୍ୱର ଆସିଥିଲୁ।
କ'ଣ କରିବା ପାଇଁ ଆସିଥିଲ ଭୁବନେଶ୍ୱର?
ଭୁବନେଶ୍ୱର ଆଜ୍ଞା ଆଇଥିଲୁ ବିଧାନସଭାରେ ଘେରେଇ କରିବାକୁ ଆଜ୍ଞା ଆଇଥିଲୁ। ଜମିବାଡ଼ି ନାହିଁ, କିଛି ନାହିଁ ଆଜ୍ଞା। ଆଉ ଏମିତି ତ ଆମେ ଚାଲିଛି ସଂସ୍ଥା, ଆଉ ବଡ଼ ଲୋକ ଖାଇବେ, ଆମେ ଏମିତି ହାତ ଗୋଡ଼କୁ ବୁଲୁଛୁ ଆଉ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ?
ଆଜ୍ଞା, ଭେଟୁନୁ ଆଜ୍ଞା, କିନ୍ତୁ ଆଇଲେ ଆମେ ହଞ୍ଚା କରିକିରି ବଇଛୁ ଆଜ୍ଞା।
ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ କହିଲ? ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ କହିଲ?
ସୁର ନାୟକ, ସୁର ରାଉତରାୟ।
ମୁଖ୍ୟମନ୍ତ୍ରୀଙ୍କ ନାଁ ସୁର ରାଉତରାୟ?
ଆଜ୍ଞା।
ତାଙ୍କୁ ତୁମ ଦୁଃଖ ଜଣେଇଲ?
ଆଜ୍ଞା। କେମିକାଲ ଦିଆହେଉଛି ଆଉ।
ଗଞ୍ଜେଇରେ କ'ଣ ଦିଆହେଉଛି?
କେମିକାଲ।
କେଉଁ କେମିକାଲ ଦିଆହେଉଛି?
ସେ ଗୋଟେ ପାଣି କେମିକାଲ ଦିଆହେଉଛି।
ଗଞ୍ଜେଇରେ?
ହଁ।
ଆଚ୍ଛା, ଏଇ ଯେଉଁ ଗଞ୍ଜେଇ, ଏଇ ଯେଉଁ ଗଞ୍ଜେଇ ତକ କରୁଛ, ଏ କେତେ ସମୟ ଲାଗିବ?
ଗୋଟେ ହାଣ୍ଡି ତ ହବ, 2ଟା ବିଡ଼ି 2.5ଟା ବିଡ଼ି ଖାଇବ ଆଉ।
ନିଶା କେତେ ସମୟ ରହିବ?
ନିଶା ଘଣ୍ଟେ ଖଣ୍ଟେ ରହିବ ଆଉ।
ଯେ କେମିକାଲଟା ଯେଉଁ ଦିଆହେଉଛି, କେଉଁ କେମିକାଲ ଏଇଟା?
ସିଏ କେମିକାଲ ଦେଉଛନ୍ତି, ସେ ଗୋଟେ କାଚରେ ଅଛି, ସେ କାଚ ଦେହରେ ଏ ଛିଞ୍ଚାକିରି ଦେଉଛନ୍ତି ଆଉ।
ଏ କେତେ ବର୍ଷ ହେଲା ଗଞ୍ଜେଇ ଟାଣିଲଣି?
ଆଜ୍ଞା, ମୁଁ 10-12 ବର୍ଷ ଟଙ୍କା ଖାଇଲି ଆଉ।
ଗଞ୍ଜେଇ?
ଆଜ୍ଞା।
ଆଚ୍ଛା, କିଡ଼ନୀ ଠିକ୍ ଅଛି ତ?
ଆଜ୍ଞା, ଆମେ ଟିପଟପ୍ ନେଉଛି, ସେତେବେଳେ କ'ଣ ହେବ କ'ଣ ନାହିଁ ଗ୍ୟାରେଣ୍ଟି ନାହିଁ।
କୋଇଲା ଇଞ୍ଜିନ୍ ହେଇଗଲାଣି।
ଆଜ୍ଞା।
ହେଁ?
ଆଜ୍ଞା, ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଗଞ୍ଜେଇରେ ତାହେଲେ କେମିକାଲ ଦିଆହେଉଛି।
ଆଜ୍ଞା।
ଆଉ କ'ଣ ଏଥିରେ ଭାଗ ମିଶିଛି କ'ଣ?
ନା, ବିଡ଼ି ମିଶିବ ଖାଲି।
ହେଁ?
ବିଡ଼ି ମିଶିବ।
ବିଡ଼ି?
ହଁ।
ଏଇ ଯେଉଁ ଗଞ୍ଜେଇ ତକ କେତେ ଟଙ୍କାର ହେବ ଏ ଗଞ୍ଜେଇ?
ହଁ। ଇଏ ହେଉଛି 20 ଟଙ୍କାର ଗଞ୍ଜେଇ, ବିଡ଼ି 2ଟା।
ଆଗରୁ ବର୍ତ୍ତମାନ ଇଏ ଗଞ୍ଜେଇର ମାନେ ତମେ ଏ ଗଞ୍ଜେଇ ଟାଣିକିରି କ'ଣ ଲାଭବାନ ପାଉଛ?
ନାଇଁ ଆଜ୍ଞା, ଆମେ ତ ମହାଦେବ ମନ୍ଦିର ବସିବା ଲୋକ, ଖାଇବା ଲୋକ ଟିକେ। ମହାଦେବ କହିଛନ୍ତି ଆମେ ଖାଉଛୁ ବୋଲି ଆଉ।
କିଏ କହିଛନ୍ତି?
ମହାଦେବ କହିଛନ୍ତି।
ମହାଦେବ କହିଛନ୍ତି ତମକୁ ଗଞ୍ଜେଇ ଖାଇବାକୁ?
ହଁ।
ଆଚ୍ଛା, ଏଇ ଗଞ୍ଜେଇରେ ବିଡ଼ି କାହିଁ ପଡ଼ୁଛି?
ଆଉ ବିଡ଼ି ନିଶାଟା ହେବ କେମିତି? ମହାଦେବ ଆମେ ଖାଲି ଗଞ୍ଜେଇ ଖାଉଥିଲେ, ଆମେ ଟିକେ ବିଡ଼ି ପକେଇକି ଖାଉଛୁ।
ଓହୋ, ତମେ ଶିବ ଆଉ।
ଶିବର ବିଡ଼ି ଦରକାର ନାହିଁ, କିନ୍ତୁ ଆମର ବିଡ଼ି ପଡ଼ିବା।
ଆଉ ଗଞ୍ଜେଇ ଟାଣି ସାରିଲା ପରେ?
ଗଞ୍ଜେଇ ଟାଣି ସାରିଲା ପରେ
ନା, ଗଞ୍ଜେଇ ଟାଣି ସାରିଲା ପରେ ତମେ?
ଆମେ ଶୋଇବୁ ଆଉ ପାଣି ଅଜାଡ଼ିକି ଉଠେଇବୁ, ଶିବ ଉପରକୁ ଉଠେଇବୁ ଆଉ ଉପରକୁ ଉଠିବ ଆଜ୍ଞା।
ପୁରା ସିଧା ଉପରକୁ?
ହଁ, ଉପରକୁ।
ଗଞ୍ଜେଇ ଟାଣି ସାରିଲା ପରେ ସିଧା ଉପରକୁ?
ସିଧା ଉପରକୁ।
ସ୍ୱୟଂରେ ପଳେଇବ?
ହଁ।
ଏ ଗଞ୍ଜେଇ ଏଇଟା କ'ଣ ସରକାର ଲାଗୁ କରିଛନ୍ତି ଭତ୍ତା?
ନା, ଭାତ କରିନାହାନ୍ତି, କିନ୍ତୁ ଆସ୍କା ବୁଟିକି ଭତ୍ତା କରିଛନ୍ତି।
ଆସ୍କା ପୁଟି ଭତ୍ତା?
ହଁ।
ମାସକୁ କେତେ ମିଳୁଛି ଆସ୍କା ପୁଟି ପାଇଁ?
ସିଏ ଯିଏ ଖାଉଛି ତାଙ୍କର ଆସ୍କା ବୁଟି ପାଇଁ ଭାତା ବୁଟିଛି। ଆଉ ମୋତେ ଏଇ ଗଞ୍ଜେଇ ଖାଇଲେ ଆସ୍କା ନାହିଁ ଆଉ।
ତମର ଉଠିନି ନା?
ନା, ସିଏ କରିବେ ଏଥିରେ ମାନେ ଶ୍ରଦ୍ଧା ବାକା ନାହିଁ।
ଗଭୀର ଜ୍ଞାନ।
ଜ୍ଞାନରେ ସବୁ ଗଙ୍ଗା ଜଳ ବି ନିର୍ଗତ ହେଇଯିବ।
ଆଚ୍ଛା, ଏବେ ଇଲେକ୍ସନ ପାଖେଇ ଆସିଲାଣି।
ହଁ, ଇଲେକ୍ସନ ପାଖେଇ ହେଲେ ଖାଲି ଉଡ଼ିବ ଆଉ ନାଲିବତୀ ଆଉ।
ନାଲିବତୀ।
ହଁ।
ଆଚ୍ଛା, ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
ହଉ, ଭୋଟ ଆମକୁ ଯିଏ ଆମକୁ ଗଞ୍ଜେଇ ଖର୍ଚ୍ଚ ଦେଲା, ଆମେ ଚାଲିଲୁ।
କିଏ ଗଞ୍ଜେଇ ଖର୍ଚ୍ଚ?
ହଁ, ଗଞ୍ଜେଇ ମହାଦେବଙ୍କୁ।
ନା, ଭୋଟ କାହାକୁ ଦେବ? ମହାଦେବ?
ସେଇ ମହାଦେବଙ୍କୁ। ଏଠିକି ଆସିବେ, ସେଇ ମହାଦେବ ପ୍ରସାଦ ଖାଇବେ। ଆଉ ପ୍ରସାଦ ଖାଇସାରିଲା ପରେ ହେଉଛି ଭୋଟ ଯେଉଁ ଜଣକ ଆମ ପାଖକୁ ଆସିବ, ଯେଉଁ MLA ଆସିବ।
ନାଇଁ, ଭୋଟ ଏଇ ଯେଉଁ ଗଞ୍ଜେଇ ଭୋଟ କାହାକୁ ଦେବ?
ଦେବୁ ଆଉ ମହାଦେବଙ୍କୁ, ନୀଳ ମାଧବକୁ ଦେବୁ।
କାହାକୁ ଦେବ? ଆରେ, ଭୋଟ କାହାକୁ ଦେବ?
ନୀଳବରା ମାଧବ ମାନେ ଦେବଦେବ ମହାଦେବଙ୍କୁ ଦେବୁ।
ତାଙ୍କ ଚିହ୍ନ କ'ଣ?
ତାଙ୍କର ଚିହ୍ନ ପରା ହେଉଛି ଚକ୍ର ଚିହ୍ନ।
ଆଚ୍ଛା, ହଉ ଭାଇ।